ନମସ୍କାର। ଆମେ ଯେତେବେଳେ ନା ଗୋଟେ ରିଲେସନରେ ଥାଉ ନା, ଆମେ ସବୁବେଳେ ଚାହୁଁ ସେ ଅପୋଜିଟ ପର୍ସନ ଆମ ଭଳିକା ହେଇଥାଉ। ବଟ୍ ସେ ହବ କେମିତି? ଥରେ ଭାବନ୍ତୁ, ଆପଣଙ୍କ ହାତର ପାଞ୍ଚଟା ଆଙ୍ଗୁଳି କେବେ ସେମ୍ କି? ସେମିତି ଯଦି ଗୋଟେ ଲୋକ ଅଲଗା ଫ୍ୟାମିଲିରେ ବଢିଛି, ଅଲଗା ଆଟମୋସ୍ଫିୟରରେ ବଢିଛି, ସେ ଆପଣଙ୍କ ପରିକା ହେଇପାରିବନି। ଯଦି ବି ହବ ନା, ତାକୁ ଟିକେ ଟାଇମ ଦିଅନ୍ତୁ, ତାକୁ ନିଜର ଭଲ ପାଇବା ଦିଅନ୍ତୁ, ସେ ଅଟୋମେଟିକ ସ୍ଲୋଲି ସ୍ଲୋଲି ସେ ଚେଞ୍ଜ ହେଇଯିବ। ଆପଣଙ୍କର ଯୋଉ ଭଲ ଗୁଣ ଗୁଡା ଅଛି ନା, ସେ ଆକ୍ସେପ୍ଟ କରିଦବ ଆଉ ଆପଣ ତାକୁ ବହୁତ ଭଲ ପାଇଯିବେ। ତେବେ ରିଲେସନସିପରେ ଆପଣ ଗୋଟେ ଅପୋଜିଟ ପର୍ସନକୁ ସହଜରେ ଭାବନ୍ତୁନି ସେ ଚେଞ୍ଜ ହେଇଯିବ ବୋଲି। ତା ପାଇଁ ନା ଡେଡିକେସନ ଦରକାର ହୁଏ। ଆଉ ଗୋଟେ ଭଲ ରିଲେସନ ସେଇଟାକୁ କୁହାଯାଏ ଯୋଉଥିରେ ଦି ଜଣ ପରସ୍ପରକୁ ନିଜ କମିରେ ଆକ୍ସେପ୍ଟ କରନ୍ତି ଆଉ ପରସ୍ପରର କମିକୁ ନିଜ ଷ୍ଟ୍ରେନ୍ଥ ଭାବନ୍ତି। ରାଧେ ରାଧେ।